ଆଉ କଣ ବ୍ୟବହାର ଦେବାକୁ ଆସିଛୁ?
ହଁ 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 ହଁ।
କଣ କୋଉ ବନ୍ଧୁର ବନ୍ଧୁ ବେ ତୁ ଆସିଛୁ ମୋ ଘରକୁ ବ୍ୟବହାର ଦେବାକୁ?
ଏ ବାବୁ, ବାବୁ, ମତେ ବିଶ୍ୱାସ କର, ମୁଁ ଚୋରି କରିବାକୁ ଆସିନି। ମୋ ଭଉଣୀକି ଦେଖା କରିବା ପାଇଁ ଆସିଛି। ହଁ, ତାକୁ ଦେଖା କରି ମୁଁ ଏଠୁ ପଳେଇ ଯିବି ଆଜ୍ଞା। ମୋ ଖୁସିକି ଦେଖା କଲା ପରେ ମୁଁ ଏଠୁ ପଳେଇ ଯିବି।
କୋଉ ଭାଇ ଲୋ ଭାଇ, କୋଉ ଭାଇ, କୋଉ ଭାଇ ବେ? ମୋ ବୋଉ ଖୁସିର ତ ଗୋଟେ ବୋଲେ ଭାଇ ମାନବ ବେ, ସିଏ ତ ମୋ ଘରେ ଅଛି। ତୁ କୋଉର ଭାଇ ଲୋ ଭାଇ? ଏଟା କଣ ଧରିଛୁ?
ଆଜ୍ଞା, ଏଇଟା ମୋ ଖୁସିର। ଆଜ୍ଞା ଆଜ୍ଞା।
ବେ ଶାଢୀ, ବେ ଶାଢୀ ତୁ କୋଉଠୁ ଆଣିଲୁ ବେ?
ଚୋରି କରି ଆଣିଥିବ ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଚୋରି କରିନି, ମୁଁ ଦୋକାନରୁ କିଣିକି ଆଣିଛି।
ଆଉ କଣ? ଆରେ ହେ ମଲୁରେ ଶଳା, ତୁ ମୋରି ଘରେ ଆସିକି ମୋରି ଘରେ ଚୋରି କରୁଛୁ? ତୋ ହାତ ଦିଟା ଆଜି ଏଠି ରହିବ, ତୁ ବିନା
ଆଜ୍ଞା।
ଏତେ ଲୋକ ମିଶି ସମସ୍ତେ ଗୋଟେ ଲୋକ ମାରୁଛ, ସେ ବଞ୍ଚିବ ତ? ରୁହ, କଣ ହେଇଛି ବୁଝିବା। ଠିଆ ହଉ ସେଠି, ଷଣ୍ଢ ଭଳିଆ କହୁଛୁ। କଣ ହେଇଛି? ରୁହ, ମୁଣ୍ଡ ଫୁଣ୍ଡ ଖରାପ
ଏମାନେ ମତେ ମାରୁଛନ୍ତି ରେ ଭାଇ।
କିଛି ହବନି ମୋର।
ଭାଇ, ତାମାନେ ଇଏ କଣ ତମ ଭାଇ? ବେ ହେଇ ରେ।
ଆଜ୍ଞା ଆଜ୍ଞା, ଇଏ ମୋ ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିବାକୁ ଆସିନି।
ଆଜ୍ଞା।
ଆରେ କହୁନୁ ମୁଁ।
ଆରେ ମାନବ, ତମେ ପରା କହୁଥିଲ ତମ ମାର ତମେ ଭାଇ ଭଉଣୀ ଦି ଜଣ, ତାମାନେ ତମେ କଣ ମତେ ମିଛ କହୁଥିଲ?
ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ମାନେ?
ଚୋର ତ ଦେଖିଛି ଜୀବନରେ ଅନେକ ଚୋର, ହେଲେ ଏମିତି ଚାଲାକ ଚୋର କୋଉଠି ଦେଖିନି ଯେ ଚୋରି କରି ଖସିଯିବା ଫଳରେ ମାଲିକର ବନ୍ଧୁକୁ ଭାଇ ବୋଲି ସମ୍ବୋଧନ କରୁଛି।
ହଁ, ତାମାନେ ଇଏ ତମ ଭାଇ ନୁହଁ?
ଇଏ କି ଭାଇ ହବ? ୟାକୁ ମୁଁ ଚିହ୍ନିନି ଜାଣିନି।
ନାଇଁ ବାବୁ,
ବୁଝିପାରୁନାହାନ୍ତି, ଚୋରି କରି ଖସିଯିବାକୁ ଏମିତି ଗୋଟେ ଅଭିନୟ କରୁଛି। ଶୀଘ୍ର ପୋଲିସ କି ଫୋନ କରନ୍ତୁ ଆଜ୍ଞା।
ନାଇଁ ବାବୁ, ଇଏ ମିଛ କହୁଛି ଆଜ୍ଞା। ଆଜ୍ଞା, ଇଏ ମିଛ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ ଖୁସି ଆଉ ମାନବର ବଡ ଭାଇ। ଗୋଟାଏ ମା ପେଟର ନହେଲେ କଣ ହେଲା, ମୁଁ କେବେ ସେମାନଙ୍କୁ ସାବତ ଭାଇ ଭଉଣୀ ବୋଲି ଦେଖିନି ଆଜ୍ଞା।
ଏଇ, ଏମିତି କାହାଣୀ ଶୁଣୁଛୁ, ଭାବୁଛୁ ପରିବର୍ତ୍ତନ ହେଇଯିବୁ। ଆଜ୍ଞା, ଆପଣ ପୋଲିସ ଫୋନ କରନ୍ତୁ, ମୁଁ ପୋଲିସ ଫୋନ କରୁଛି।
ଏ ମାନବ, ତୁ ପୋଲିସକୁ ଫୋନ କରନା ରେ। ତୁ ରାଗିକି ଏସବୁ କଥା କହୁଛୁ, ମୁଁ ଜାଣିପାରୁଛି। ରାଗିଛୁ କାହିଁକି ରେ? ସେଦିନ ତୋତେ ମାରିଥିଲି, କଣ ଇଆଡୁ ସିଆଡୁ କହିଥିଲି, ସେଇ କଥାକୁ ଧରି ବସିଛି। ତୁ ମତେ ପୋଲିସରେ ଦବାକୁ ସେଇ ରାଗରେ କହୁଛୁ। ଆଜ୍ଞା, ଏଇଟା ବେଇମାନଟା। ମୋ ଭଉଣୀ ସେମିତି ନୁହଁ। ମୋ ଭଉଣୀ ଖୁସି ଭାରି ଭଲ। ତାକୁ ଡାକୁନା, ସେ ଏଠି ଦେଖିବା କ୍ଷଣି ଯଦି ମତେ ଭାଇ ଭାଇ କହି କୁଣ୍ଢେଇ ନ ପକେଇବ, ତାହେଲେ ତମେ ମତେ ପୋଲିସରେ ଦିଅ, ପିଟ, ହାଣ, ଯାହା କରୁଛ କର। ଡାକ ମୋ ଭଉଣୀ।
କେତେ ପ୍ରକାର ଅଭିନୟ ଶିଖିଛି।
ଏଇ ତ ମୋ ଭଉଣୀ ଆସିଲାଣି। ଖୁସି, ବଡ ଘରେ ବାହା ହେଇଛୁ, ଦାମୀ ଶାଢୀ ଗହଣା ପିନ୍ଧିଛୁ। ଯାହ, ମୋ ଆଶା ସ୍ୱପ୍ନ ଆଜି ପୂରଣ ହେଇଗଲା ଲୋ। ଖୁସି, ଜାଣିଛୁ, ତତେ ଦେଖିବା ପାଇଁ ମୁଁ ଲୁଚି ଲୁଚିକି ଆସୁଥିଲି ଲୋ, ଧରା ପଡିଗଲି, ମତେ ବହୁତ ମାଇଲେ ଲୋ। ଇଏ ମାନବଟା ବି ସେମାନେ ତ ମିଶି ମତେ ବି ମାରିଲା। ଏଇ ଜାଣିଛୁ ସେ କଣ କହୁଛି? ସେ ମତେ ଚିହ୍ନିନି କି ଜାଣିନି, ଏଇଟା ଏଡେ ବଡ ବେଇମାନ।
ତୁ ରହ। ଭାଇ, ମୁଁ ପଚାରୁଛି, ଏ ଲୋକଟା କିଏ?
ଖୁସି ଲୋ, ତୋ ଭାଇ କି ତୁ ଚିହ୍ନି ପାରୁନୁ?
ଭାଇ, ତୁ ଛିଡ଼ା ହେଇଛୁ କଣ? କିଏ ଲୋକଟା? ଇଏ ମୋ ନାଁ କଣ ଜାଣିଲା?
ରେ ରେ ରେ, କଣ କହୁଥିଲୁ? ତୋ ଭଉଣୀ ଯଦି ତତେ ଚିହ୍ନି ନ ପାରିବ, ଯୋଉ ଦଣ୍ଡ ଦବ ମୁଁ ମାନି ନେବି ନା? ବେ ଗାଁ ବାଲା କୁଆଡେ ଗଲା ବେ? ଏ କୁଆଡେ ଗଲା? ଆସ, ୟାକୁ ପିଟ ଭାଇ, ପିଟ ଭାଇ।
ଲୋ ଖୁସି, ଖୁସି ଲୋ, ଟିକେ କହିଦେ ଲୋ, ତା ନହେଲେ ଏମାନେ ମତେ ବାଡେଇବେ। ମୁଁ ଖାଲି ଆସିନି ଲୋ, ତୋ ପାଇଁ ଶାଢୀ ଆଣିଛି।
କେତେ ପ୍ରକାର ଅଭିନୟ ଶିଖିଛି।
ମୁଁ ଖାଲି ଆସିନି ଯେ ତୁ ମୋ ଉପରେ ରାଗିଯିବୁ। ଏଇ ଦେଖ, ତୋ ପାଇଁ ଶାଢୀ ଆଣିଛି, ଏଇଟାକୁ ପିନ୍ଧିଲେ ନା ତୁ ନାଲି ଟୁକୁ ଟୁକୁ ସାଧବ ବୋହୂଟେ ଭଳି ଦେଖାଯିବୁ ଲୋ। ନେ ନେ ନେ।
ଭାଇ, ତୁ ଛିଡ଼ା ହେଇଛୁ କଣ? ୟାକୁ ପୋଲିସ ବ୍ୟବସ୍ଥା କର।
ମୁଣ୍ଡ ଫୁଣ୍ଡ କାମ କରୁନି।
ଆଲୋ ଏଇ ଖୁସି, ତୁ ସେମିତି କହନା ଲୋ। ତୁ ସେମିତି କହିଲେ ଏମାନେ ମତେ ବାଡେଇବେ ଲୋ। ଲୋ, ତୁ ସେମିତି କହନା।
ମାମୁଁ, ଆପଣ ଭିତରକୁ ଯାଆନ୍ତୁ, ୟା କଥା ଆମେ ବୁଝୁଛୁ।
ଆଜି ଭିତରେ ପୋଲିସ ଡାକିବା ଠିକ ହବନି, ଆପଣ ଭିତରକୁ ଯାଆନ୍ତୁ।
ଠିକ ଅଛି, ତମ
ରଙ୍ଗ ଗୋଟାଏ, ମଞ୍ଜି ବି ଗୋଟାଏ, ଗଛ ବି ଗୋଟାଏ, ଆରେ କୁଣ୍ଡ ଅଲଗା କହିଲେ କଣ ହବ? ମୁଁ କଣ ତମକୁ କେବେ ସାବତ ଭାଇ ଭଉଣୀ ବୋଲି ଭାବିଛି? ଆରେ ତୁ ମତେ ଏତେ ନିଷ୍ଠୁର କାହିଁକି ହଉଛ ରେ? ଏ ପିଲେ, ତମେ ଏମିତି ବଦଳି ଯାଅନି ରେ। ତମ ବଦଳିବା ଦେଖି ଗଛ ଡାଳରେ ବସିଥିବା ବହୁରୂପୀ ଏଣ୍ଡୁଅଟା ଆତ୍ମହତ୍ୟା କରିଦବ ରେ। ତମେ ଏମିତି ବଦଳି ଯାଅନି ରେ ଛୁଆ।
ଭାଇ, ଇଏ ସେମିତିରେ ଯିବନି। ତୋର ଯଦି ମରିବାର ଇଚ୍ଛା ତ ଯାଉନୁ, ଗୋଟେ ଘଣ୍ଟା ଶୋଇ ପଡ଼ିବୁ, ନହେଲେ ତୁ ଆତ୍ମହତ୍ୟା କରିଦେବୁ। ତୁ ଆମକୁ କାହିଁ ହଇରାଣ କରୁଛୁ?
ଏ ଖୁସି, ତୋ ରତନା ଭାଇ ଚୋରି ଡକାୟତ କରୁଥିଲା, ମଣିଷ ମାରୁଥିଲା, ତମମାନଙ୍କ ପାଇଁ ସବୁ କିଛି ସେ କରିଦେଇ ପାରୁଥିଲା।
ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବୁନି।
ହେଲେ ଆଜି କଣ ହେଇଛି କେଜାଣି? ପଥର ବାଜିଲେ ଦିନେ ଦେହ ସହୁଥିଲା, ଆଜି ପତର ବାଜିଲେ ବି କାଟୁଛି ଲୋ।
ଅଭିନୟ କରୁଛୁ।
ଭାଇ, ଏଟା ସେମିତିରେ ଯିବନି। ତୋତେ ଶେଷ ପଚାରୁଛି, ତୁ ଏଠି ଭଲରେ ଯିବୁ ନା ଏ ଘରୁ ଶବ ହେଇକି ଯିବୁ?
ଏ ହାରାମଯାଦା ଶାଢୀ ଆଣିଛି ତୋ ପାଇଁ।
ସେମିତି କହନା ତୁ ଖାଲି ଶାଢୀଟା ଦେହରେ ପକେଇ ଦେ, ମୁଁ ଟିକେ ଦେଖିଦେଇକି ପଳେଇବି ନା।
ଶାଢୀ, ତୋ ଶାଢୀ ପିନ୍ଧିବ।
ଆଲୋ ନାଲି ଟୁକୁ ଟୁକୁ ସାଧବ ବୋହୂଟେ ଭଳି ଦେଖା ହବୁ ଲୋ, ପିନ୍ଧି ପକା।
ସେମିତି ଘରକୁ ଲୁଚି ଲୁଚି ଆସିଛୁ, ତୋତେ ଏଥିରେ କେହି ଚିହ୍ନି ନାହାନ୍ତି। ତୁ ସେଇ ରତ୍ନାକର ଯିଏ ଗୋଟାଏ ଚନ୍ଦାତ ତୁ ତୋ ନଜର ପଡ଼ିଲୁ, ସେଇଟା ହଉଛି ତୋର ଭାଗ୍ୟ। ତୋର ତ ଅବସ୍ଥା ଯାହା ହେଇଥାନ୍ତା ହେଇଥାନ୍ତା, ଆମ ଭାଇ ଭଉଣୀ ଦିଟାକୁ ବି ଏ ଘରୁ ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତେ।
ଏ ଖୁସି
ତୁ ଏ ଘରୁ ତୋତେ କେହି ନ ଚିହ୍ନନ୍ତି, ତେଣୁ ଏ ଶାଢ଼ୀଟା ତୁ ପିନ୍ଧି ପକା।
ଲୋ, ମୁଁ ଏକା କଣ ପିନ୍ଧିବି?
ଏ ଶାଢ଼ୀ ପିନ୍ଧିବୁ ନା ଆଜି ରାତିରେ ଘରୁ ମୁଁ ବିଦା ହେବି?
ନାଇଁ ଲୋ,
ବ୍ୟସ୍ତ ହନି। ଏଇ ଭଦ୍ରଲୋକ ଘରକୁ କେତେ ଗେଷ୍ଟ ଆସିଛନ୍ତି, କିନ୍ନର ବନ୍ଧୁମାନେ ବି ଆସିଛନ୍ତି। ଏ ଶାଢୀ ପିନ୍ଧିବୁ, କିନ୍ନର ହେଇଯିବୁ, ଯେମିତି କେହି ନ ଜାଣନ୍ତି ତୁ ଆମ ସାବତ ଭାଇ ବୋଲି। ପିନ୍ଧ ଶାଢୀ, ଶାଢୀ ପିନ୍ଧ।
ମୁଁ କଣ ଶାଢୀ ପିନ୍ଧିବି?